ଦିନ 10ଟା ସମୟରେ ପ୍ରଥମ ଗେଟ୍ ଖୋଲିବାକୁ ଥିଲା, ବର୍ତ୍ତମାନ ସମୟରେ ଗେଟ୍ ଖୋଲାଯାଇଛି। ସିଧାସଳଖ ସେ ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଉଛି। ସକାଳ 10ଟା ସମୟରେ ହୀରାକୁଦ ଗେଟ୍ ଖୋଲିବାର ଥିଲା ଏବଂ ବର୍ତ୍ତମାନ ଗେଟ୍କୁ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରାଯାଇଛି। ଏନେଇ ହୀରାକୁଦ ବନ୍ଧର ମୁଖ୍ୟ ଯନ୍ତ୍ରୀ ପୂର୍ବରୁ ସତର୍କ ସୂଚନା ଦେଇଛନ୍ତି। ଯେଉଁମାନେ ତଳିଆ ଅଞ୍ଚଳର ଲୋକ ଥିଲେ ତାଙ୍କୁ ସତର୍କ ସୂଚନା ଦିଆଯାଇଛି। ପ୍ରଥମେ ବନ୍ଧ ପୂଜା କରାଯାଇଥିଲା। ଇଏ ପରମ୍ପରା ରହିଆସିଛି କି ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବା ପୂର୍ବରୁ ପ୍ରଥମେ ହୀରାକୁଦ ବନ୍ଧକୁ ପୂଜା କରାଯାଏ ଓ ପରବର୍ତ୍ତୀ ସମୟରେ ଜଳ ନିଷ୍କାସିତ ହୋଇଥାଏ। ଯେହେତୁ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି, ସେ ଦୃଷ୍ଟିରୁ ପ୍ରଥମେ ପୂଜା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବନ୍ୟା ଜଳକୁ ନିଷ୍କାସନ କରାଯାଇଛି। ସେ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ହୀରାକୁଦ ଜଳଭଣ୍ଡାରରୁ ଆଜି ବର୍ତ୍ତମାନ ଜଷ୍ଟ କିଛି ସମୟ ପୂର୍ବରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳକୁ ନିଷ୍କାସନ କରାଯାଇଛି ଏବଂ ଯେଉଁମାନେ ତଳିଆ ଅଞ୍ଚଳର ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଛି ବର୍ଷର ପ୍ରଥମ ବନ୍ୟା ଜଳ ଏବଂ ସେ ଦୃଶ୍ୟ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ। ପ୍ରଥମେ ପୂଜାର୍ଚ୍ଚନା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ 7 ନମ୍ବର ସ୍ଲଇସ୍ ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଇଛି ଏବଂ ପୂର୍ବରୁ ଯନ୍ତ୍ରୀ ମଧ୍ୟ ଏ ବାବଦରେ ଯେଉଁମାନେ ତଳିଆ ଅଞ୍ଚଳର ଲୋକ ଅଛନ୍ତି ସେ ଲୋକଙ୍କୁ ସଚେତନ କରାଯାଇଛି ମାଇକ୍ ମାଧ୍ୟମରେ ଏବଂ ଆଜି ଦିନ 10ଟାରେ ଖୋଲିବାର ଥିଲା ଏବଂ କିଛି ସମୟ ପୂର୍ବରୁ ଗେଟ୍ ଖୋଲାଯାଇଛି। ପ୍ରଥମ ବନ୍ୟା ଜଳ ହୀରାକୁଦରୁ ନିଷ୍କାସିତ ହୋଇଛି। ପ୍ରଥମେ ପୂଜାର୍ଚ୍ଚନା କରାଯାଇଛି। ଇଏ ପ୍ରତ୍ୟେକ ବର୍ଷ ପରମ୍ପରା ରହିଛି କି ଜଳ ନିଷ୍କାସନ ପୂର୍ବରୁ ପୂଜାର୍ଚ୍ଚନା କରାଯାଏ। ଭବାନୀ, ଇଏ ପରମ୍ପରା ଥାଏ ଆମର କି ପ୍ରତ୍ୟେକ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସନ ପୂର୍ବରୁ ପୂଜାର୍ଚ୍ଚନା କରାଯାଏ ଏବଂ ପରବର୍ତ୍ତୀ ସମୟରେ ବନ୍ୟା ଜଳ ନିଷ୍କାସନ କରାଯାଏ। ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏବଂ ଆମେ ବି ଦେଖିପାରୁଛୁ କି ବନ୍ୟା ଜଳ ନିଷ୍କାସିତ ହୋଇସାରିଛି, ପ୍ରଥମ ବନ୍ୟା ଜଳ ଚଳିତ ବର୍ଷର ହୀରାକୁଦରୁ। ଯେମିତିକି ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ହୀରାକୁଦରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି ଏବଂ ପୂଜାର୍ଚ୍ଚନା ପରେ ଏହି ବନ୍ୟା ଜଳକୁ ଛଡ଼ାଯାଇଛି। ଲୋକଙ୍କୁ ନ ଯିବା ପାଇଁ ମହାନଦୀ ଭିତରକୁ ମଧ୍ୟ ମୁଖ୍ୟ ଯନ୍ତ୍ରୀଙ୍କ ତରଫରୁ ସଚେତନ କରାଯାଇଛି। ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଛତିଶଗଡ଼ର 4ଟି ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ବନ୍ୟା ପାଣି ପହଞ୍ଚି ହୀରାକୁଦର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଆଜି ପ୍ରଥମ ବନ୍ୟାଜଳ ନିଷ୍କାସିତ ହୋଇଛି। ଭବାନୀ, ପ୍ରଥମ ବନ୍ୟାଜଳ ହୀରାକୁଦରୁ ନିଷ୍କାସିତ ହୋଇଛି, ପ୍ରଥମେ ପୂଜାର୍ଚ୍ଚନା ହୋଇଛି ଏବଂ ପରବର୍ତ୍ତୀ ସମୟରେ ନିଷ୍କାସିତ କରାଯାଇଛି। କୋଉ ଗେଟ୍ରୁ ଛଡ଼ାଯାଇଛି ବନ୍ୟାଜଳ ଏବଂ ପ୍ରସ୍ତୁତି କେମିତି ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି ଏବଂ ପୂଜାର୍ଚ୍ଚନା ଯେଉଁ କରାଯାଇଥାଏ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସରିବା ପରେ 7 ନମ୍ବର ଗେଟ୍କୁ ଖୋଲାଯାଇକରି ପ୍ରଥମ ବନ୍ୟା ଜଳକୁ ମହାନଦୀ ଭିତରକୁ ଛଡ଼ାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଯେଉଁ ମନୋରମ ଦୃଶ୍ୟ ରହିଛି, ଏ ଦୃଶ୍ୟକୁ ଦେଖିବା ପାଇଁ ଶହ ଶହ ଲୋକ ଉପସ୍ଥିତ ହୋଇଥାନ୍ତି, ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ପହଞ୍ଚିଥାନ୍ତି। କିନ୍ତୁ କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଏହାପରେ କଟକଣା ଜାରି କରାଯାଇଛି ଏବଂ ହୀରାକୁଦ ବନ୍ଧ ଭିତରକୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ ଏବଂ ଗଣମାଧ୍ୟମକୁ ମଧ୍ୟ ବାରଣ କରାଯାଇଛି ଗେଟ୍ ପାଖକୁ ପହଞ୍ଚିବା ପାଇଁ। ତେଣୁ ଯେଉଁ ଲୋକମାନେ ଏହାକୁ ଉପଭୋଗ କରୁଥିଲେ, ଦେଖିବାକୁ ପାଉଥିଲେ, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହୋଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ନନ୍ଦିଘୋଷ ଟିଭି ମାଧ୍ୟମରେ କିଭଳି ଭାବରେ ହୀରାକୁଦରୁ ସପ୍ତମ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଇଛି ଏବଂ ଧୀରେ ଧୀରେ ଏଇ ଯେଉଁ ଜଳର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଥାଏ ଏବଂ ପ୍ରତି ଗେଟ୍ ଦେଇ ପ୍ରାୟ 15,000 କ୍ୟୁସେକ୍ ପାଣି ମହାନଦୀ ଭିତରକୁ ଛଡ଼ାଯାଇଥାଏ ଏବଂ ଯେଉଁ ଗେଟ୍ ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲିବା ପରେ ଯେଉଁ ଜଳର ଫୁଆରା ଦେଖୁଥିବେ, ଏ ଜଳର ଫୁଆରା ପୁରାପୁରି ଯେଉଁ ହୀରାକୁଦ ବନ୍ଧ ଉଚ୍ଚ ପର୍ଯ୍ୟନ୍ତ ପହଞ୍ଚିଥାଏ ଏବଂ ଧୀରେ ଧୀରେ ସେଇ ଯେଉଁ ଜଳର ଫୁଆରା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ପ୍ରଥମ ଯେଉଁ ଗେଟ୍ ସପ୍ତମ ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ପ୍ରତିବର୍ଷ ସପ୍ତମ ଗେଟ୍କୁ ଶୁଭ ବୋଲି ବିଚାର କରାଯାଏ ଏବଂ ସେଇ ଗେଟ୍କୁ ପ୍ରଥମ କରି ଖୋଲାଯାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ସେଇ ପରମ୍ପରାକୁ ଆପଣ ଦେଖିପାରୁଥିବେ ଛଡ଼ାଯାଇଛି ଏବଂ ପୁରା ଶୁଖିଲା ମହାନଦୀ ପୁରାପୁରି ଶୁଖିଲା ରହିଛି ବର୍ତ୍ତମାନ ଏବଂ ଯେଉଁ ହୀରାକୁଦରୁ ପାଣି ଛଡ଼ାଗଲା ପରେ ଏଇ ଯେଉଁ ଶୁଖିଲା ମହାନଦୀ ଭରପୁର ହେଇଯାଏ। ତ ତେଣୁ ପୁରା ଯେଉଁ ଶୁଖିଲା ପଡ଼ିଛି ମହାନଦୀ, ଆଉ କିଛି ସମୟ ପରେ ଏଇ ମହାନଦୀରେ ପାଣି ଭର୍ତ୍ତି ହେଇଯିବ ଏବଂ ଯେଉଁ ହୀରାକୁଦର ବନ୍ଧର ପାଣି ଏଇ ମହାନଦୀ ଦେଇକରି ପ୍ରବାହିତ ହେବ। ତେଣୁ ଉପର ମୁଣ୍ଡରେ ଯେଉଁ କେତେ ପରିମାଣରେ ପାଣି ହୀରାକୁଦକୁ ପ୍ରବେଶ କରୁଛି ତାକୁ ଦୃଷ୍ଟିରେ ରଖି କେତୋଟି ଗେଟ୍ ଖୋଲାଯିବ ତାର ନିଷ୍ପତ୍ତି ନିଆଯିବ।
ଯେଉଁ ହୀରାକୁଦ ବନ୍ଧ ପରିଚାଳନା କମିଟି ରହିଛି, ସେ କମିଟି ପ୍ରତି 3 ଘଣ୍ଟାରେ ଥରେ ବୈଠକ କରିଥାଏ ଏବଂ କେତେ ଗେଟ୍ ଖୋଲାଯିବାର ଆବଶ୍ୟକତା ରହିଛି ତା ନିଷ୍ପତ୍ତି ନେଇଥାଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସପ୍ତମ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି, ତେବେ କେତୋଟି ଗେଟ୍ ଆଗକୁ ଖୋଲାଯିବ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନାହାନ୍ତି। ତେଣୁ ଯେଉଁଭଳି ଭାବରେ ହୀରାକୁଦର ଜଳସ୍ତର ବର୍ତ୍ତମାନ 616 ଦଶମିକ 616 ଫୁଟ ଉପରେ ରହିଛି ବର୍ତ୍ତମାନ ଏବଂ ପ୍ରତି ସେକେଣ୍ଡରେ ମଧ୍ୟ ଯେଉଁ ହୀରାକୁଦ ଭିତରକୁ 70,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି ଏବଂ ଯେଉଁ ଗେଟ୍ ଖୋଲାଯିବା ପୂର୍ବରୁ?
କିନ୍ତୁ ମୁଖ୍ୟ ଯନ୍ତ୍ରୀ କ'ଣ କହୁଛନ୍ତି ପରବର୍ତ୍ତୀ ସମୟରେ ଭବାନୀ, ପରବର୍ତ୍ତୀ ସମୟରେ ଆଉ କିଛି ଗେଟ୍ ଖୋଲାଯିବ ନା ଏଇ ଗୋଟିଏ ଗେଟ୍ ଦେଇ ହିଁ ଜଳ ନିଷ୍କାସିତ ହେବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ପ୍ରାୟ 60,000 କ୍ୟୁସେକ୍ରୁ ଅଧିକ ପାଣି ହୀରାକୁଦ ଭିତରକୁ ପ୍ରବେଶ କରୁଛି ଏବଂ ଯଦି ହୀରାକୁଦର ଯେଉଁ ଜଳସ୍ତର ମଧ୍ୟ ରହିଛି 617 ଫୁଟ ଉପରେ ରହିଛି, ତେବେ ଯଦି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଏଇ ଯେଉଁ ଲେଭେଲକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ, ତେବେ 60,000 କ୍ୟୁସେକ୍ ପାଣି ଛାଡ଼ିବାକୁ ମଧ୍ୟ ଚିନ୍ତା କରିବେ। ତେବେ ପ୍ରତି ଯେଉଁ ଗେଟ୍ ଦେଇକରି 15,000 କ୍ୟୁସେକ୍ ପାଣି ପ୍ରବାହିତ ହୋଇଥାଏ, ତେଣୁ ଅନ୍ୟାନ୍ୟ 5ଟି ଗେଟ୍ ଖୋଲିବାକୁ ପଡ଼ିବ। ତେବେ ଆଗକୁ ପ୍ରକୃତରେ ଏମାନେ ଯେଉଁ ଜଳସ୍ତରକୁ ମେଣ୍ଟେନ୍ କରିବେ ନା ଜଳସ୍ତରକୁ ଖସାଇବାକୁ ଚେଷ୍ଟା କରିବେ କିମ୍ବା ବର୍ତ୍ତମାନ ଏବେ ଜଳସ୍ତରକୁ ବୃଦ୍ଧି ପାଇଲେ ମଧ୍ୟ କୌଣସି ଅସୁବିଧା ନାହିଁ, ସେ ବିଷୟରେ ବର୍ତ୍ତମାନ ବନ୍ଧ କର୍ତ୍ତୃପକ୍ଷ ତାଙ୍କର ଯେଉଁ ବୈଠକ ପରେ ହିଁ ନିଷ୍ପତ୍ତି ନେବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଗେଟ୍ ଖୋଲାଯିବ ସେ ବିଷୟରେ ସବିଶେଷ ତଥ୍ୟ ଦିଆଯାଏ ନାହିଁ, ଆଉ କିଛି ସମୟ ପରେ ସେ ତଥ୍ୟ ମିଳିବ। ତେବେ ବର୍ତ୍ତମାନ ଯେଉଁ ଗେଟ୍ ଖୋଲିବାର ପରମ୍ପରା ରହିଛି, ସେ ପରମ୍ପରାକୁ ପାଳନ କରାହେଇକରି ପ୍ରଥମ ଗେଟ୍ ଯେଉଁ ଖୋଲାଯାଇଛି ଏବଂ ସପ୍ତମ ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ଯେଉଁ ମହାନଦୀ ଭିତରକୁ ପ୍ରବେଶ କରିସାରିଲାଣି। ଧୀରେ ଧୀରେ ଯେଉଁ ଗେଟ୍ର ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲିବା ଆରମ୍ଭ ହୋଇଛି।
କିନ୍ତୁ ଭବାନୀ, ଯେଉଁମାନେ ତଳିଆ ଅଞ୍ଚଳର ଲୋକ ଅଛନ୍ତି ସେମାନଙ୍କୁ ପୂର୍ବରୁ ପ୍ରଶାସନ ପକ୍ଷରୁ ଏବଂ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ତରଫରୁ କେମିତି ସଚେତନ କରାଯାଇଛି?
ନିଶ୍ଚିତ ଭାବରେ ଯେଉଁ ତଳମୁଣ୍ଡରେ ପ୍ରାୟ 10ଟି ଜିଲ୍ଲା ରହିଛି, 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆଗତୁରା ସୂଚନା ଦିଆହେଇଛି। ସେମାନେ ଡାକବାଜି ଯନ୍ତ୍ର ମାଧ୍ୟମରେ ଜିଲ୍ଲାର ଯେଉଁମାନେ ମହାନଦୀ କୂଳରେ ରହୁଛନ୍ତି ଲୋକମାନେ, ଯେଉଁମାନଙ୍କର ମହାନଦୀ ଉପରେ ନିର୍ଭର କରିଥାନ୍ତି ମାଛ ଧରିବା ପାଇଁ, ସେସବୁ ବିଷୟକୁ ନେଇକରି ବର୍ତ୍ତମାନ ତାକୁ ସଚେତନ କରାହେଇଛି। ଏବଂ ଦେଖୁଥିବେ କିଭଳି ଭାବରେ ହୀରାକୁଦ ବନ୍ଧରୁ ପାଣି ଛଡ଼ାଯାଇଛି ଏବଂ ଯେଉଁ ଯାହା କହୁଥିଲେ 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦିଆହେଇଛି ଏବଂ ସେ ସୂଚନା ଆଧାରରେ ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରିଛନ୍ତି।
ଓକେ
ଏବଂ ପ୍ରତିବର୍ଷ ଯେଉଁ ଗେଟ୍ ଖୋଲାଯାଇଥାଏ, ଖୋଲିବାର 3 ଦିନ ପୂର୍ବରୁ ଏ ସତର୍କ ସୂଚନା ଜାରି କରାଯାଇଥାଏ, ଯାହା ଚଳିତ ବର୍ଷ ମଧ୍ୟ କରାଯାଇଥିଲା। ଏବଂ ଯେଉଁ ବିଭିନ୍ନ ମ୍ୟୁନିସିପାଲିଟି ରହିଛନ୍ତି, ମହାନଗର ନିଗମ ରହିଛନ୍ତି ମହାନଦୀ କୂଳରେ, ସେମାନେ ମଧ୍ୟ ନିଜସ୍ୱ ଭାବରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରିଛନ୍ତି ଲୋକମାନଙ୍କୁ।
ଭବାନୀ, ଏ ଯୋଉ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି, ଭବାନୀ, ଯୋଉ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି, ଯନ୍ତ୍ରୀ କୁହନ୍ତୁ, କର୍ତ୍ତୃପକ୍ଷ କୁହନ୍ତୁ, କ'ଣ କହୁଛନ୍ତି କି ୟା ଦ୍ୱାରା ଯୋଉଗୁଡ଼ା ତଳିଆ ଅଞ୍ଚଳ ରହିଛି ସେଠାରେ ବନ୍ୟାର ଆଶଙ୍କା ରହିବ କି ନା ନାହିଁ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ହୀରାକୁଦ ତଳମୁଣ୍ଡରେ ଆଦୌ ବର୍ଷା ହେଉନାହିଁ, ଶୁଖିଲା ପାଗ ରହିଛି। ତେଣୁ ଯେତେବେଳେ ବର୍ଷା ଅଧିକ ପରିମାଣରେ ନ ହୁଏ ଏବଂ ହୀରାକୁଦରୁ 25-30ଟି ଗେଟ୍ ଖୋଲା ନଯାଏ, ବନ୍ୟାର କୌଣସି ଆଶଙ୍କା ବର୍ତ୍ତମାନ ନାହିଁ।
ଆଚ୍ଛା,
ଏବଂ ବର୍ତ୍ତମାନ ଯେହେତୁ ହୀରାକୁଦ ଉପର ମୁଣ୍ଡ ମଧ୍ୟରେ ମଧ୍ୟ 24 ଘଣ୍ଟା ଭିତରେ ବେଶୀ ବର୍ଷା ହେଇନାହିଁ ଏବଂ ଛତିଶଗଡ଼ରୁ ଯେଉଁ ବ୍ୟାରେଜର ପାଣି ମଧ୍ୟ ଆଗତୁରା ଛାଡ଼ି ଦିଆଯାଇଥିଲା, ତେବେ ବର୍ତ୍ତମାନ ହୀରାକୁଦ ଭିତରକୁ ମାତ୍ର 60,000ରୁ ଅଧିକ କ୍ୟୁସେକ୍ ପାଣି ପହଞ୍ଚୁଛି ଏବଂ ଯଦି 4-5ଟି ଗେଟ୍ ମଧ୍ୟ ଯଦି ଖୋଲାଯାଏ, ତେବେ ମଧ୍ୟ ତଳମୁଣ୍ଡରେ କୌଣସି ବନ୍ୟାର ଆଶଙ୍କା ନାହିଁ। ତେବେ ଆଗକୁ କେତୋଟି ଗେଟ୍ ଖୋଲାଯିବ ତାହା ବର୍ତ୍ତମାନ ଜଣା ପଡ଼ିନାହିଁ ଏବଂ କିଛି ସମୟ ପରେ ଜଣାପଡ଼ିବ।
ଓକେ, ଆଗକୁ କେତେ ଗେଟ୍ ଖୋଲାଯିବ ତା ଉପରେ ନିର୍ଭର କରୁଛି ବନ୍ୟା ହେବ ନା ନାହିଁ।
କିନ୍ତୁ ଯେତିକି ଗେଟ୍ ଖୋଲିଲେ ମଧ୍ୟ ବର୍ତ୍ତମାନ ସ୍ଥିତିରେ କୌଣସି ବନ୍ୟାର ସ୍ଥିତି।
ନିହାତି ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭବାନୀ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଭବାନୀଙ୍କ ସହିତ। ବର୍ତ୍ତମାନ କିଛି ସମୟ ପୂର୍ବରୁ ହୀରାକୁଦ ବନ୍ଧରୁ ନିଷ୍କାସିତ ହୋଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଏବଂ 7 ନମ୍ବର ସ୍ଲଇସ୍ ଗେଟ୍ ଦେଇ ଏହି ବନ୍ୟା ଜଳକୁ ନିଷ୍କାସିତ କରାଯାଇଛି।